ମୁଁ ଏବେ ବ୍ରତା। ମନେ ପଡୁଛି, ମନେ ପଡୁଛି ମୋର ସେଦିନର କଥା। ଆମେ ଦୁଇ ଭାଇ ଭଉଣୀ, ମୁଁ ଉଦ୍ଭିଦ, ମୋ ଭାଇ ପ୍ରାଣୀ, ଏଇ ପୃଥିବୀ ପୃଷ୍ଠକୁ ଆସିଥିଲୁ। ଆମ ଦୁଇକୁ ନେଇ ଏ ଜଗତ ଚଳଚଞ୍ଚଳ ଥିଲା। କିନ୍ତୁ ସମୟର କରାଳ ଚକ୍ରରେ ପ୍ରାଣୀ ସର୍ବଶ୍ରେଷ୍ଠ ହୋଇଗଲା ଆଉ ଆମ ଉଦ୍ଭିଦ କୂଳକୁ ଧ୍ୱଂସ ବିଧ୍ୱଂସ କରିଦେଲା, ଧ୍ୱଂସ ବିଧ୍ୱଂସ। ନା ନା, ମତେ କିଛି ଗୋଟେ କରିବାକୁ ହେବ। ହଁ, ପ୍ରାଣୀ ଓ ଉଦ୍ଭିଦକୁ ସାହାଯ୍ୟ କରୁଥିବା ଜଳ, ବାୟୁ, ଆଲୋକ, ମୁଁ ସମସ୍ତଙ୍କ ପାଖକୁ ଯିବି ଆଉ ନେହୁରା ହେବି ଆମ ଉଦ୍ଭିଦ କୂଳକୁ ବଞ୍ଚେଇବା ପାଇଁ। ମୁଁ ଆଉ କେତେ ଦିନ ଏ ପୃଥିବୀ ପୃଷ୍ଠରେ, କିନ୍ତୁ ମୋ ଉଦ୍ଭିଦ କୂଳ ଆଉ ବେଶୀ ଦିନ ନୁହଁ, ଆଉ ବେଶୀ ଦିନ ନୁହଁ। ନା, ମତେ କିଛି ଗୋଟେ କରିବାକୁ ହେବ। ମୁଁ ବରଂ ଜଳଭାଇ ପାଖକୁ ଯିବି। ହଁ, ଜଳଭାଇ ପାଖକୁ ଯିବି। ଜଳଭାଇ, ଏ ମନୁଷ୍ୟର ଅତ୍ୟାଚାରରୁ ଆମକୁ ରକ୍ଷା କର, ଆମକୁ ରକ୍ଷା କର।
ନା, ମୋ ହାତରେ କିଛି ବି ନାହିଁ। ମୁଁ ତୁମକୁ ରକ୍ଷା କରିପାରିବିନି। ମୁଁ ବି ତ ଏଇ ଅତିଷ୍ଠ ମନୁଷ୍ୟ ପାଖରେ ବନ୍ଧା। ତେଣୁ ମତେ କ୍ଷମା କର। ମୁଁ ଆସୁଛି।
ନା, ହଁ, ମୁଁ ମାଟି ମା ପାଖକୁ ଯିବି, ମୁଁ ମାଟି ମା ପାଖକୁ ଯିବି। ମାଟି ମା, ମୋର ପ୍ରଣାମ। ଆମକୁ ଏ ମନୁଷ୍ୟ ଠାରୁ ରକ୍ଷା କର, ରକ୍ଷା କର।
ସ୍ମାରମି ସ୍ମାରମି ସଗୃହ ଚରିତ ଦାରୁ ଗୌତମ। ମୁଁ ବି ତ ଏଇ ମନୁଷ୍ୟ ପାଖରେ ବନ୍ଧା। ତେଣୁ ମତେ କ୍ଷମା କର। ମୁଁ କିଛି ବି ସାହାଯ୍ୟ କରିପାରିବିନି। ମୁଁ ଆସୁଛି।
ନା ନା, ମୁଁ ବାୟୁ ଭାଇନା ପାଖକୁ ଯିବି, ମୁଁ ବାୟୁ ଭାଇନା ପାଖକୁ ଯିବି। ବାୟୁ ଭାଇନା, ପ୍ରଣାମ। ଏ ମନୁଷ୍ୟ ଅତ୍ୟାଚାରରୁ ଆମକୁ ରକ୍ଷା କର, ଆମକୁ ରକ୍ଷା କର। ନହେଲେ ଏ ପୃଥିବୀ ପୃଷ୍ଠରେ ଆଉ ଉଦ୍ଭିଦ କୂଳ ରହିବ ନାହିଁ, ଆଉ ଉଦ୍ଭିଦ କୂଳ ରହିବ ନାହିଁ। ଆମକୁ ରକ୍ଷା କର।
ମୁଁ କିଛି ବି କରିପାରିବିନି। ମତେ ବି ତ ଏ ମନୁଷ୍ୟ ଦୂଷିତ କରୁଛି। ମୋ ହାତରେ କିଛି ବି ନାହିଁ। ମତେ କ୍ଷମା କର।
ନା ନା, ତାମାନେ କଣ କେହି ଆମକୁ ରକ୍ଷା କରିବେନି? ଏ ପୃଥିବୀ ପୃଷ୍ଠ କଣ ଧ୍ୱଂସ ହୋଇଯିବ? ଧ୍ୱଂସ ହୋଇଯିବ? କଣ କେହି ନାହାନ୍ତି ଆମକୁ ରକ୍ଷା କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ?
ମୁଁ ରକ୍ଷା କରିବି, ମୁଁ ରକ୍ଷା କରିବି। ତମେ କିଏ? ମୁଁ ଅପଘାତକ। ତମେ ମଲା ପରେ ତମକୁ ଟିପ ଟିପ କରି ଖାଇବି। ଏ କେତେ ମଜା ହବ, କେତେ ମଜା ହବ। ଓ, ତମେ ତାହେଲେ ଅପଘାତକ। ତାହେଲେ ତମ ପାଖରେ ମୋର କିଛି କାମ ନାହିଁ। ତମେ ଏବେ ଆସିପାର।
ମୁଁ ମନୁଷ୍ୟ, ଏ ସର୍ବଶ୍ରେଷ୍ଠ, ପୃଥିବୀରେ ମୁଁ ଶ୍ରେଷ୍ଠ। ମୁଁ ମୋ ବୁଦ୍ଧି ବଳରେ ଏ ସର୍ବ ସଂସାରକୁ ମୋ ଆୟତ୍ତ କରିଛି।
କି ଗରମ! ଗଛ, ଗଛ, ହେଲେ ଏଠି ତ ଗୋଟେ ବି ଗଛ ନାହିଁ। ପୁରା ସୁନସାନ ଲାଗୁଛି, ମରୁଭୂମି। ମୁଁ ଏବେ କଣ କରିବି, କଣ କରିବି? ହଁ, ସେଇଠି ଗୋଟିଏ ଗଛ ଅଛି।